Welcome to Odia Sahitya Review YouTube channel. Students, ଆମେ ଓଏଭିଏସ୍ର ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲେ। ଆଜି ଆମେ ଆଲୋଚନା କରିବା କବିର ବ୍ୟଥା କବିତା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ବା ଏହି ଚ୍ୟାନେଲରେ ଆପଣମାନେ ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆସନ୍ତୁ ଆଲୋଚନା କରିବା କବିର ବ୍ୟଥା କବିତା। ତେବେ କବିର ବ୍ୟଥା କବିତା ଆଲୋଚନା କରିବା ପୂର୍ବରୁ ତା ବିଷୟରେ କିଛି ଜାଣିଦେବା ଆବଶ୍ୟକ ଯେ କବିର ବ୍ୟଥା କବିତାଟି ଦୀନକୃଷ୍ଣ ଦାସଙ୍କର ରଚନା ରସକଲ୍ଲୋଳରେ। ଏହି କବିତାକୁ ପରବର୍ତ୍ତୀ ସମୟରେ ଆଧୁନିକ କବିତା ଭାବରେ କବି ଚିନ୍ତାମଣି ବେହେରା ନିଜର ଏକ କବିତା ସଂକଳନରେ ରଚନା କରିଥିଲେ ବା ରଖିଥିଲେ। ତେବେ ଏଥିରେ କ'ଣ କ'ଣ ରହିଛି ତା ସମ୍ପର୍କରେ ଆମେ ସଂକ୍ଷିପ୍ତ ଭାବରେ କିଛି କିଛି ଏହି ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କବିର ବ୍ୟଥା କବିତାର କବି କିଏ? ଏହା କବିର ବ୍ୟଥା ପ୍ରଥମ କବିତା ଯେହେତୁ, ତେଣୁ କବିର ବ୍ୟଥା କବିତାର କବି ହେଉଛନ୍ତି କିଏ ନା ଦୀନକୃଷ୍ଣ ଦାସ। କବିର ବ୍ୟଥା କବିତାଟି ଦୀନକୃଷ୍ଣଙ୍କର କେଉଁ କାବ୍ୟରୁ ଆସିଅଛି? ରସକଲ୍ଲୋଳ 15 ଛାନ୍ଦ, କଳାକଳେବର ଚଉତିଶା, ଆର୍ତ୍ତତ୍ରାଣ ଚଉତିଶା, ରସକଲ୍ଲୋଳ 1600 ଛାନ୍ଦ। ଉତ୍ତର ହେବ କ'ଣ? ରସକଲ୍ଲୋଳ 1600 ଛାନ୍ଦ। ଦୀନକୃଷ୍ଣଙ୍କ ପରେ ଆଉ କିଏ କବିର ବ୍ୟଥା କବିତା ରଚନା କରିଛନ୍ତି? ଅଭିମନ୍ୟୁ, ଭୀମଭୋଇ, ଚିନ୍ତାମଣି ବେହେରା, ସଚିଦାନନ୍ଦ। ଉତ୍ତର ହେବ କ'ଣ ନା ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରାଙ୍କ ରଚିତ କବିର ବ୍ୟଥା କବିତା କେଉଁଠାରୁ ଆସିଅଛି ବା କେଉଁ ସଂକଳନରୁ ଆସିଅଛି? କାବ୍ୟ ଓ କଳାକାର, ତୃତୀୟ ଚକ୍ଷୁ, ରସକଲ୍ଲୋଳ, ଚିନ୍ତା ଚୈତନ୍ୟ। ଉତ୍ତର ହେବ କ'ଣ ନା ତୃତୀୟ ଚକ୍ଷୁ। କବିର ବ୍ୟଥାରେ କାହାର ବ୍ୟକ୍ତିଗତ ଭାବନାକୁ ପବିତ୍ର ଓ ସ୍ୱର୍ଗୀୟ ବୋଲି ଚିନ୍ତାମଣି ବେହେରା କହିଛନ୍ତି? ଶ୍ରୋତା, ଭକ୍ତ, କବି, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ ନା କବି। କବି ଚିନ୍ତାମଣି ବେହେରା କେତେ ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କରିଥିଲେ? 1976, 1781, 1945, 2002। ଉତ୍ତର ହେବ କ'ଣ ନା 1976। କାହାର ଭାବନା ହେଉଛି ତାର ନିଜସ୍ୱ? ବକ୍ତା, ଭଗବାନ, ପାଠକ, କବି। ଉତ୍ତର ହେବ କ'ଣ ନା କବି। କବିର ନିଜସ୍ୱ ଭାବନାକୁ ଯେ କେହି ବି କ'ଣ କହିପାରେ? ଚିନ୍ତନ, କୁତ୍ସିତ ଇନ୍ଦ୍ରିୟ ବାସନା, କବିତା, ଭାବଧାରା। ଉତ୍ତର ହେବ କ'ଣ ନା କୁତ୍ସିତ ଇନ୍ଦ୍ରିୟ ବାସନା। କବି କାହାର ମର୍ଯ୍ୟାଦାକୁ କ୍ଷୁଣ୍ଣ ହେବାକୁ ଦିଏ ନାହିଁ? ତା ନିଜର, ପାଠକ ହୃଦୟ, ପାଠକର, ଉପରୋକ୍ତ ସମସ୍ତ। ଉତ୍ତର ହେବ କ'ଣ? ତା ନିଜର। କାବ୍ୟ କଳାକାରର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ, ଚିନ୍ତାମଣି ବେହେରା, ଜଗନ୍ନାଥ ରଥ, ଦୀନକୃଷ୍ଣ ଦାସ। ଉତ୍ତର ହେବ କ'ଣ ନା ଚିନ୍ତାମଣି ବେହେରା। କବି କାହା ଭଳି ଗାଳିଗୁଲଜ, ଅକଥା ଅମାନକୁ, ଅକଥା ଓ ମାନକୁ ସହିଯାଇଥାଏ? ଶିବଙ୍କ ବିଷକୁ ଅମୃତ ତୁଲ୍ୟ, ଜଳପାନ ପରି, ଉଡ଼ା କଥା, ଉପରୋକ୍ତ ସମସ୍ତ ଠିକ୍। ଉତ୍ତର ହେବ କ'ଣ ନା ଶିବଙ୍କର ବିଷକୁ ଅମୃତ ତୁଲ୍ୟ ସେ ଗାଳିଗୁଲଜ ଅକଥା ଗୁଡ଼ାକୁ ବା ଅକଥା ମାନକୁ ସହିଯାଇଥାଏ। କେଉଁମାନେ ଶୈତାନର ଚରିତ୍ର ବୋଲି କବି କହିଛନ୍ତି? ପାଠକମାନେ, କବିମାନେ, ଶ୍ରୋତାମାନେ, ଦୁଷ୍ଟ ଲୋକ। ଉତ୍ତର ହେବ କ'ଣ ନା ଦୁଷ୍ଟ ଲୋକ। କବିଙ୍କ ଦୃଷ୍ଟିରେ କିଏ ସମସ୍ତ କଥା ସହିବାରେ ଦକ୍ଷ? ଶ୍ରୋତା, କବି, ଭଗବାନ, ପାଠକ। ଉତ୍ତର ହେବ କ'ଣ ନା କବି। କିଏ ସ୍ୱର୍ଗ ନର୍କ ସଂଗ୍ରାମର କଥା କହିଥାଏ? ପାଠକ, ଲେଖକ, ଶ୍ରୋତା, କବି। ଉତ୍ତର ହେବ କ'ଣ ନା କବି। କବି ଚିନ୍ତାମଣି ବେହେରାଙ୍କର ରଚିତ କବିର ବ୍ୟଥା ଏକ କେଉଁ ପ୍ରକାର କବିତା? ଆଧୁନିକ, ପ୍ରାଚୀନ, ଅତ୍ୟାଧୁନିକ, ଉପରୋକ୍ତ ସମସ୍ତ ଠିକ୍। ଉତ୍ତର ହେବ କ'ଣ ନା ଆଧୁନିକ କବିତା। ଧନ୍ୟବାଦ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।